ବହୁ ଚର୍ଚ୍ଚିତ ବାବା ସାରଥୀ ଦୀର୍ଘ ୭ ବର୍ଷ ପୂର୍ବେ ଗୋଟେ ଅଧ୍ୟାୟ ରଚିଥିଲେ କେନ୍ଦ୍ରାପଡ଼ାରେ। ସେ ଘଟଣାକୁ ନେଇ ଅନେକ ପୋଡ଼ାଜଳାଠୁ ଆରମ୍ଭ କରି ଅନେକ ଘଟଣା ଘଟିଥିଲା। ତାରି ଭିତରେ ସିମେଣ୍ଟ ଗାଈ କ୍ଷୀର ଦେବା କଥା କହିବା, ମହୁ ବାହାରିବା କଥା କହିବା, ଅନେକ କଥାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। କେନ୍ଦ୍ରାପଡ଼ା ଅଶାନ୍ତ ହୋଇପଡ଼ିଥିଲା। ପୁଣି ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଣି ଏକ ଯେଉଁ ଜନ୍ମାଷ୍ଟମୀ ଦିନ ବାବାଙ୍କ ମନ୍ଦିର ଖୋଲା ହେବା ଏବଂ ତା ଭିତରେ ପୂଜା ଅର୍ଚ୍ଚନା ହେବା, ସେ ନେଇ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ଆମ ସହିତ ତାଙ୍କ ଭକ୍ତ ଜଣେ ରହିଛନ୍ତି। ଆଜ୍ଞା, ବାବାଙ୍କୁ ନେଇ ଅନେକ ବିବାଦ ଉପୁଜିଥିଲା ୭ ବର୍ଷ ତଳେ, ପୁଣି ଗୋଟେ ବିବାଦ ଆସିଛି।
ଭକ୍ତ, ମୁଁ ବାବାଙ୍କ ଭକ୍ତ ନୁହନ୍ତି। ମୁଁ ବାବାଙ୍କ ଭକ୍ତ ନୁହେଁ।
ବାବାଙ୍କ ଭକ୍ତ ନୁହନ୍ତି। ଆଜ୍ଞା, ବାବାଙ୍କୁ ନେଇ ଯେଉଁ ବିବାଦ ଉପୁଜିଥିଲା?
ବିବାଦ ଉପୁଜିଥିଲା କ'ଣ, ବାବା ଯେଉଁ ବାହାର ଲୋକ ସବୁ ରଖିଥିଲେ, ଗାଁ ଲୋକ ନ ରଖି ଗାଁ ବାଲା ଯେତେବେଳେ ଯାଆନ୍ତି ଦର୍ଶନ କରିବାକୁ, ବାହାର ଲୋକ ସବୁ ଅଟକେଇଲେ। ସେଠୁ ଗାଁ ବାଲା ତାଙ୍କ ସବୁ ଟୁକ୍ ଟାକ୍ ଟୁକ୍ ମାନେ ଝଗଡ଼ା ସୃଷ୍ଟି ହେଲା। ଆଉ କ'ଣ, ଏଇଭଳି ପ୍ରକାର ହେଇ ଭଲ କରିକି ଦୁନିଆରେ କ'ଣ କେଳେଙ୍କାରୀ ହେଇଛି। କିନ୍ତୁ ବାବା ଥିଲା, ବାବା କିଛି ଅସୁବିଧା କରିନାହାନ୍ତି।
କ'ଣ ଭଲ କରିଥିଲେ ବାବା?
ବାବା ଭଲ ରାସ୍ତାଘାଟ ଭଲ ମନ୍ଦ, ତାପରେ ବାହାର ଲୋକ ଆସୁଥିଲେ, କେତେ ଗରିବ ଗୁରୁବା ଦୁଃଖୀ ରଖି ଚଳୁଥିଲେ, ଭଲ କରୁଥିଲେ।
ବାବାଙ୍କର କିଛି ଅଲୌକିକ ଗୁଣ ଥିଲା କି? ଅଲୌକିକ ଗୁଣ?
ଅଲୌକିକ ଗୁଣ କ'ଣ ଆଉ ବାବାଙ୍କର? ବାବାଙ୍କର ତ ଅଲୌକିକ ଭଲ ଗୁଣ ଅଛି।
କ'ଣ ଅଲୌକିକ ଗୁଣ?
ଅଲୌକିକ ଗୁଣ କ'ଣ ଆଉ ବାବାଙ୍କର?
ଭଲ ଗୁଣ କ'ଣ ଥିଲା ବାବାଙ୍କର?
ଭଲ ଗୁଣ ଥିଲା, ଲୋକ ସେମିତି ଆସୁଥିଲେ, ତା କତିକି ଉପକୃତ ପାଉଥିଲେ, ଆସୁଥିଲେ ଲୋକ। ହଜାରେ ଲୋକ କାହିଁ ଆସନ୍ତି? ଲୋକ କିଛି ଉପକୃତ ପାଉଥିଲେ ଆସୁଛନ୍ତି। ଏବେ ବି ଆସୁଛନ୍ତି ଲୋକ। ବାବା ୭ ବର୍ଷ ହେଲା ବସିଲେଣି, ଏବେ ବି କାର ଲଗେଇ ଆସି ଦଣ୍ଡ ଥୋଇକି ଯାଉଛନ୍ତି ଦୁଆର ମୁହଁରେ।
ଏବେ ବି?
ହଁ, ଆସୁଛନ୍ତି, ସବୁଦିନ ଆସୁଛନ୍ତି।
ଆଚ୍ଛା ଆଜ୍ଞା, ଗୋଟେ କଥା ହେଉଛି, ଯେଉଁ ବାବା ଯେତେବେଳେ ଏଠି ଥିଲେ, ଯେଉଁ ବିବାଦ ଉପୁଜିଲା, ଯେଉଁ ସିମେଣ୍ଟ ଗାଈ କ୍ଷୀର ଦେଉଥିଲା, କେବେ ଦେଖିଛନ୍ତି ସିମେଣ୍ଟ ଗାଈ କ୍ଷୀର ଦେବା?
ନା ନା, ଦେଖିନି କେବେ। ମିଛ କଥା କାହିଁକି?
ହାତରୁ ମହୁ ଝରିବା ଦେଖିଛନ୍ତି?
ନା, ସେଗୁଡ଼ା ସବୁ ଦେଖିନି। ସବୁ ଦେଖିନି। ବିଭୂତି କ'ଣ ଝରେ? ବିଭୂତି ସବୁ।
ବିଭୂତି ଝରେ। ପାଦରୁ ମହୁ ଝରିବା?
ପାଦରୁ ମହୁ ଝରା ମୁଁ ଦେଖିନି। ସେଟା ଯୋଉନା ନ ଦେଇଛି, କେମିତି ବିଭୂତି ଝରେ?
ବିଭୂତି ଝରିବା।
ଆଉ ସେ ସମସ୍ତେ ଚାହାନ୍ତି, ବିଭୂତି ସବୁ ପାଆନ୍ତି। ଆଉ ବାବା ଯାଇ ଭିତରେ ଶିଷ୍ୟ କ'ଣ ଦାୟିତ୍ୱ ନେଇଥିଲେ?
ପାଆନ୍ତି।
ବାବା କ'ଣ ଦାୟିତ୍ୱ ନେଇଥିଲେ ଆଶ୍ରମର? ଶିଷ୍ୟମାନେ ଦାୟିତ୍ୱ ନେଇଥିଲେ। ଆଉ ଶିଷ୍ୟମାନେ ବାବାଙ୍କୁ ଛାଡ଼ିକି ପଳେଇଲେ, ବାହା ହେଇ କାର୍ ଫାର୍ ଚଢ଼ି ଦୋତାଲା କୋଠା କରି ପୁଣି ବାବା ଯାଇ ଭିତରେ ବସିଛନ୍ତି। କଳି ଯୁଗରେ ଲୋକ ଠିକ୍ ନାହାନ୍ତି।
ଭକ୍ତମାନେ କିଏ, ମାନେ ଜାଣିଛନ୍ତି କାହା କଥା?
ମୁଁ କାହା କଥା, କେତେ ଭକ୍ତ ବାହାର ଲୋକ ସବୁ ରଖିଥିଲେ।
ମାନେ ବାବାଙ୍କ ପଇସା ସବୁ ନେଇଗଲେ?
ସେ ସବୁ ଆଉ ଲୁଣ୍ଠନ କରିଦେଲେ। ଆଉ ଆଉ ନୁହେଁ, ଧନଟା ପୁରା ତୋଷବାଦ କରିବନି, ସେ ବାଟ କରିଥିଲେ।
ବାବାଙ୍କର
ଆଉ
ନାଇଁ, ଗୋଟେ କଥା, ଯେଉଁ ଜନ୍ମାଷ୍ଟମୀ ଦିନ ଯେଉଁ ମନ୍ଦିର ଖୋଲା ହେଲା, ସେ
ଖୋଲାଟା ମୁଁ ବାବା ଦେଖିନି, ମିଛ କଥା କାହିଁକି? ମୁଁ ତ ଯାଇନି ସେଠିକି। ଆଉ ମୁଁ କ'ଣ
କିନ୍ତୁ ପୂଜା ଅର୍ଚ୍ଚନା ବାବାଙ୍କର ହେଇଥିଲା ଜନ୍ମାଷ୍ଟମୀ?
ଜନ୍ମାଷ୍ଟମୀ ପୂଜା ବାହାରେ କରିଥିଲେ ଆସିକି। ମୁଁ ତିଲକୁ ପଚାରିନଥିଲି, ଯେଉଁ ତିଲକ ଯାଇଥିଲେ, ତିଲକ ଥିଲା, ମୁଁ ପଚାରିଲି, ଆରେ ଏତେ ଲୋକ କ'ଣ ଏଠି ଅଛନ୍ତି? ନା, ସେ ମାଇପ କ'ଣ ଆସି ପୂଜା କରିଥିଲେ, ସେଇ ସେ ଭିଡ଼ିଓ ସୁଟିଂ ଆସିଛନ୍ତି। ମୁଁ କହିଲି ମାଇପ କ'ଣ ଜନ୍ମାଷ୍ଟମୀ ପୂଜା କରିଥିଲେ, କ'ଣ କରିଥିଲେ? ତାପରେ ବି ରଙ୍ଗ ଫଙ୍ଗ ହେଉଥିଲା କ'ଣ, ଗଣେଶ ପୂଜା ଦିନ ପୂଜା ହେବନି?
କେଉଁ ଗଣେଶ ପୂଜାରେ?
ଆମ ଯେଉଁ ଗଣେଶ ପୂଜା ହେବ।
ହଁ, ସେଦିନ ବି ପୂଜା ହେବ?
ପୂଜା ହେବ ବୋଲି ପ୍ରୋଗ୍ରାମ୍ ଅଛି। ତାଙ୍କର ଯେଉଁ ପ୍ରାଇଭେଟ୍ ଟ୍ରଷ୍ଟି ଥିଲେ, ମିଟିଂ କରିଛନ୍ତି।
ଆଜ୍ଞା, ପୂଜା କାହାକୁ କରାଯାଉଛି ମନ୍ଦିର ଭିତରେ? କାହାକୁ? ବାବା ସାରଥିକି ପୂଜା କରାଯାଏ ନା ଆଉ କାହାକୁ ପୂଜା କରାଯାଏ?
ନାଇଁ ନାଇଁ, ତାଙ୍କର ଯେଉଁ ଠାକୁର ସବୁ ଅଛନ୍ତି ତାଙ୍କର, ଯେଉଁ ଠାକୁର ସାରଥି ହେଲେ ସାଢ଼େ ସାରଥି ତ ସାଢ଼େ ରହିଲେ, ସାରଥି ଆଉ ପୂଜା କରିବେ କି?
ଆପଣ ମାନନ୍ତି ସାରଥି ବାବାଙ୍କୁ ଠାକୁର ମାନନ୍ତି?
ମୁଁ ଠାକୁର ତ ଜଣେ, ଆଉ ଠାକୁର ଆଉ ଦ୍ୱିତୀୟ ଲୋକ କିଏ ହେବ? ଜଳ ଅନଳ ପବନ ପୃଥ୍ୱୀ ଆକାଶ ଗଗନ, ଏ ମାନ ନ ଜାଣି ବ୍ରହ୍ମ ଆଶ୍ରା କରିଛନ୍ତି ନାମ, ନାମ ଆଶ୍ରୟ ରହିଛନ୍ତି ମୂଳ ମତେ ଜୁଲ ଜଗନ୍ନାଥ ମୂର୍ତ୍ତି। ସିଏ ତ ପଞ୍ଚଭୂତ ଶରୀର ତୈରି ହେଇଛି, ପଞ୍ଚଭୂତ ବ୍ରହ୍ମାଣ୍ଡ ତୈରି ହେଇଛି। ସିଏ ତ ବ୍ରହ୍ମକୁ ଜାଣିପାରିଲେ, ବ୍ରହ୍ମକୁ ଚିହ୍ନିପାରିଲେ ଠାକୁର ହେଇକି। ଆଉ ଇଏ ଠାକୁର ଆମେ ମାନିବୁ କେମିତି? କାହାକୁ ଠାକୁର ମାନିବୁ? ବାପା ହେଲେ ଆମର ଠାକୁର, ଆଉ ଠାକୁର କିଏ?
ଆଜ୍ଞା,
ଆମର ହେଲେ ବାପା ମା ଠାକୁର ଆମର, ଆମ ଆଉ କାହାକୁ ଠାକୁର ମାନେ? ମୋ ଗୁରୁ ଠାକୁର।
ସେଦିନ ତାହେଲେ କାହାକୁ ପୂଜା କରାଯାଉଥିଲା? ସେଦିନ ଯେଉଁ ପୂଜା କରାଯାଉଥିଲା?
ତାଙ୍କ ଭକ୍ତ ଯିଏ ଉପକାର ପାଇଥିବ, ତାଙ୍କୁ ଯେଉଁ ଭକ୍ତମାନେ କରୁଥିବେ। ଆଉ କ'ଣ, ହଁ, ଉପକାର ଯେଉଁମାନେ ପାଇଥିବେ ସେମାନେ ମୋର ଆସୁଛନ୍ତି ପୁଣି 7 ଯାଏଁ ଭିତରେ ଅଛନ୍ତି, ଭିତରେ ଥିଲେ ସେ ତ ଦର୍ଶନ କରି ଯାଉଛନ୍ତି।
ଯେଉଁମାନେ ଉପକାର, ଏବେ ବି ଭକ୍ତ ଆସୁଛନ୍ତି?
ହଁ, ଆସୁଛନ୍ତି, ଦେଖିବ ଭକ୍ତ ସବୁଦିନ, ସବୁବେଳେ।
ଗେଟ୍ ତ ଖୋଲା ହଉନି, କେମିତି ଦର୍ଶନ?
ସେ ପଦାରେ ଦର୍ଶନ କରି ଯାଉଛନ୍ତି।
ପଦାରେ ଦର୍ଶନ କରୁଛନ୍ତି,
ଚଉଦି ବୁଲୁଛନ୍ତି, ପଦାରେ ଦର୍ଶନ। ଆଉ ଗେଟ୍ ତ ଖୋଲା ହଉନି, ପୋଲିସ ଜଗିଛନ୍ତି, ଆଉ ଯିବେ କେମିତି?
ନିଶ୍ଚିନ୍ତ, ଯେଉଁଭଳି ଭାବରେ ଜଣେ ମଉସା କହୁଥିଲେ, ଏଠି ଅନେକ ଲୋକ ଉପକୃତ ହେଉଥିଲେ, ଅନେକ ଲୋକ ମଧ୍ୟ ଏଠି ରୋଜଗାର କରୁଥିଲେ। ନିଶ୍ଚିନ୍ତ ଯେଉଁଭଳି ଭାବରେ କହୁଥିଲେ, ବାବାଙ୍କୁ ଆଜି ବି ବିରୋଧ କରାଯିବ ନାହିଁ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।